ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ହରର ଷ୍ଟୋରିଟା ଯେତେବେଳେ ମୁଁ ପ୍ରଥମ ଥର ଶୁଣିଲି, ମୋତେ ଏମିତି ଲାଗିଲା କି ଗୋଟେ ପେରେଣ୍ଟସ୍ ଗୋଟେ ପିଲାର ଜୀବନ ବଞ୍ଚେଇବାକୁ ଆଉ ଗୋଟେ ପିଲାର ଜୀବନକୁ କେମିତି ବିପଦରେ ପକାଇ ପାରିବେ, କେମିତି ତାର ପୁରା ଲାଇଫକୁ ବର୍ବାଦ କରିପାରିବେ। ତମେ ଆଜି ଏ ଷ୍ଟୋରିରେ ଶୁଣିବ କି ଗୋଟେ ପୁଅର ଜୀବନ ବଞ୍ଚେଇବାକୁ ତାର ହିଁ ଝିଅକୁ ବଳି ପକାଇଦେଲେ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ବହୁତ ସସ୍ପେନ୍ସ ଷ୍ଟୋରି ଅଛି, ତୁମକୁ ନିଶ୍ଚୟ ଭଲ ଲାଗିବ। ତୁମେ ଏ ଷ୍ଟୋରିଟାକୁ ପୁରା ଶୁଣ, ଦେଖିବ ତୁମକୁ ବହୁତ ଭଲ ଲାଗିବ। କୋଟା ରାଜସ୍ଥାନର ଷ୍ଟୋରି। ଯେଉଁ ଫ୍ୟାମିଲି ସହ ଏମିତି ଘଟିଯାଇଛି, ସେ ଫ୍ୟାମିଲିରେ ଟୋଟାଲ ସଦସ୍ୟ ମା, ବାପା, 5ଟା ଭଉଣୀ ଆଉ ଗୋଟେ ଭାଇ। ତାଙ୍କ ଫ୍ୟାମିଲିରେ ବାପା ଯିଏ ଥିଲେ, ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଠିକ୍ଠାକ୍ ଜବ୍ ଥିଲା, ଠିକ୍ଠାକ୍ କାମ କରୁଥିଲେ, ଏତେ କିଛି ଇସ୍ୟୁ ନଥିଲା। 5 ଭଉଣୀ ଭିତରୁ 2 ଭଉଣୀ ତାଙ୍କର ବାହାଘର ହେଇଯାଇଥିଲା, 3 ଭଉଣୀ ଆଉ ଗୋଟେ ଭାଇ ଏବେ ସେଇ ଫ୍ୟାମିଲିରେ ବିଲଙ୍ଗ କରୁଥିଲେ, ରହୁଥିଲେ। ବାକି 2 ଭଉଣୀ ତ ବାହାରେ ରହୁଥିଲେ, ଯେଉଁଠି ବାହା ହେଇଯାଇଥିଲେ। ତମେ ବି ଜାଣିଛ କି ଯେଉଁ ଫ୍ୟାମିଲିରେ କଣ୍ଟିନ୍ୟୁ ଝିଅ ଉପରେ ଝିଅ ଥାଏ, ଗୋଟେ, 2ଟା, 3ଟା, 4ଟା, 5ଟା, ତ ଗୋଟେ ପୁଅ ଯେତେବେଳେ ଆସିଯାଏ ନା, ସେ ପୁଅକୁ କେତେ ଭଲ ପାଇବା, କେତେ ସ୍ନେହ ସବୁ ମିଳେ, ତମେ ବି ଜାଣିଛ। ତାଙ୍କ ଫ୍ୟାମିଲିରେ ଯେଉଁ ସମୟରେ 5ଟା ଭଉଣୀ ହେଇସାରିଲା ପରେ ବହୁତ କଷ୍ଟରେ, ବହୁତ ମନ୍ନତ, ବହୁତ କିଛି ପୂଜା ପାଠ କରିକି ଗୋଟେ ପୁଅ ଯେତେବେଳେ ଜନ୍ମ ହୁଏ, ତ ସେ ପୁଅର କେଜାଣି କାହିଁ ଗ୍ରହ ନକ୍ଷତ୍ର କିଛି ଗଡ଼ବଡ଼ ଥାଏ। ଯେଉଁ ସମୟରେ ତାଙ୍କର ଏକୋଇଶିଆ ପୂଜା ଉଜା ହୁଏ, ସେ ସମୟରେ ଯିଏ ବି ପୂଜା କରନ୍ତି, ନନା କିମ୍ବା ଯିଏ ବି ଥିଲେ, ସେ କହିଦିଅନ୍ତି କି ତମର ପୁଅ ଉପରେ ଟିକେ ନାକୁ ପ୍ୟାରାନର୍ମାଲ୍ ଆକ୍ଟିଭିଟି ହଉ କିମ୍ବା କିଛି ଏମିତି ପାୱାର, ତାଠୁ ଟିକେ ତମେ ଦୂରରେ ରଖିବ। ଏ ଫ୍ୟାମିଲିର ଯିଏ ସିଙ୍ଗଲ ପୁଅ ଥିଲା, ତା ନାଁ ଥିଲା ପୁନିତ। ଆଉ ଏ ଷ୍ଟୋରିକୁ ଆମକୁ ଯିଏ ସେୟାର କରିଛନ୍ତି, ପୁନିତଙ୍କର ଭଉଣୀ, 3ଟା ଭଉଣୀ ଯିଏ ବାହା ହେଇନଥିଲେ, ତାଙ୍କ ଭିତରୁ ହିଁ ଜଣେ ସେୟାର କରିଛନ୍ତି। ସେ କୁହନ୍ତି, ଗୋଟେ ସମୟରେ ଆମ ଫ୍ୟାମିଲି କିମ୍ବା ଆମ ଲାଇଫ୍ ବହୁତ ଖୁସି ଥିଲା, ବହୁତ ଭଲ ଚାଲୁଥିଲା। କିନ୍ତୁ ଅଚାନକ ସେ କ'ଣ ହୁଏ କେଜାଣି, ମୋ ବାପାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଆନ୍ତି। ଆଉ ସେ ଆକ୍ସିଡେଣ୍ଟରେ ବର୍ଷେ ପାଖାପାଖି ମୋ ବାପା ହସ୍ପିଟାଲରେ ହିଁ ରୁହନ୍ତି। ଆଉ ଯେତେବେଳେ ହସ୍ପିଟାଲରୁ ଠିକ୍ ହେଇକି ଆସନ୍ତି, ପୁରା ତ ଠିକ୍ ହେଇନଥାନ୍ତି, 4 ବର୍ଷ ଘରେ ରହିବାକୁ ପଡ଼େ, ସେ ଉଠି ପାରୁନଥିଲେ। ଆଉ ସେ 5 ବର୍ଷ ଯେଉଁ ଆମର ବର୍ବାଦ ହେଲା, ସେ ଭିତରେ ମୋ ମା କେବେ କାହା ଘରେ ଝାଡ଼ୁ ମାରିବାଟା, କାହା ଘରେ ବାସନ ମାଜିବାଟା କିମ୍ବା କେଉଁଠି ଛୋଟ ମୋଟ କାମ କରିବାଟା, ଏସବୁ କାମ କରି କରିକିନା ଆମର ପେଟ ପୋଷୁଥିଲେ। ଯିଏ ଆମକୁ ଷ୍ଟୋରି ସେୟାର କରିଛନ୍ତି, ସିଏ କୁହନ୍ତି, ମୋ ଭାଇ ପାଠ ପଢ଼ିବାରେ ବହୁତ ଭଲ ଥିଲା। କିଛି କିଛି ପିଲା ଏମିତି ଜନ୍ମ ନିଅନ୍ତି ଯିଏ ଭଲ ସାଙ୍ଗରେ କିଛି ଖରାପ ବି ଗୁଣ ନେଇକି ଆସନ୍ତି। ଯଦି କିଛି ଜିନିଷରେ ସେ ବହୁତ ମାଷ୍ଟର କରିକି ରଖିଛି, ତାହେଲେ କିଛି ଜିନିଷ ଏମିତି ବି ଥିବ ତା ଦେହରେ ସିଏ ବହୁତ ଖରାପ ଥିବ। ତ ମୋ ଭାଇ ପାଠରେ ବହୁତ ଭଲ ଥିଲା। ସେ ଯଦି ଗୋଟେ ଥର କେଉଁ ଜିନିଷକୁ ପଢ଼ି ଦେଉଥିଲା କିମ୍ବା ଦେଖି ଦେଉଥିଲା, ତ ତା ମନରେ ସେଇଟା ଫିଟ୍ ହେଇଯାଉଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲେ, ମୋ ଭାଇ ସାଙ୍ଗରେ ଆମମାନେ ବି ଏବେ ଧୀରେ ଧୀରେ ବଡ଼ ହେଇଯାଉ। ମୋ ଭାଇକୁ ପାଖାପାଖି ଏବେ 18 ବର୍ଷ ହେଇଯାଇଥାଏ। ଆଉ 18 ବୟସ ସମୟରେ ହିଁ ଧୀରେ ଧୀରେ ଆମର ଲାଇଫ୍ ଆହୁରି ବେଶୀ ଖରାପ ହେବାକୁ ଲାଗେ, ଯାହା ପାଇଁ ଆମେ ଆଜି ଗୋଟେ ମୋ ଭଉଣୀକୁ ହଜେଇ ଦେଇଛୁ। ଯେତେବେଳେ ଆମକୁ ଜଣାପଡ଼ିଲା ଏ ବିଷୟରେ, ତମେ ବିଶ୍ୱାସ କରିବନି ଆମକୁ କେମିତି ଲାଗୁଥିବ ଯେତେବେଳେ ତମେ ଶୁଣିବ। ପୁନିତକୁ ଏବେ 18 ବୟସ ହେଇଯାଇଥାଏ। ସେ ସମୟରେ ଏବେ ତା ବାପା ବି ଠିକ୍ ହେଇଯାଇଥାନ୍ତି, କିନ୍ତୁ ଏତେ ବେଶୀ ଠିକ୍ ହେଇନଥାନ୍ତି ଯାହାଦ୍ୱାରା ସିଏ ମନ ଖୋଲିକିନା କିଛି ବି କାମ କରିପାରିବେ। ତାଙ୍କର ହିଁ ଘର ପାଖରେ ଗୋଟେ କପଡ଼ା ଦୋକାନ, ଗୋଟେ ଶାଢ଼ୀ ଦୋକାନରେ ସେଠି କ୍ୟାସିୟରର କାମ କରୁଥିଲେ। ଗୋଟେ ସମୟ ଏମିତି ହୁଏ, 3 ଭଉଣୀ ବସିକି ଟିଭି ଦେଖୁଥାନ୍ତି, ପୁନିତ ବି ସେଇଠି ବସିଥାଏ। କେଜାଣି କାହିଁ ପୁନିତ ଭିତରୁ ବହୁତ ରାଗିଯାଏ। ଆଉ ତାର ଯିଏ ସାନ ଭଉଣୀ, ସିଏ ଭଲ୍ୟୁମଟା ଟିକେ ଟିଭିର ବଢ଼େଇ ଦେଇଥିଲା। ତା ସାନ ଭଉଣୀକୁ କୁହେ, ଟିଭିର ଭଲ୍ୟୁମ୍ କମ୍ କର। କିନ୍ତୁ ସାନ ଭଉଣୀ କୁହେ କି ଭାଇ କ'ଣ ହେଇଗଲା, ମୁଁ ଟିଭି ତ ହିଁ ଦେଖୁଛି, ତୋତେ କ'ଣ ପ୍ରୋବ୍ଲେମ୍ ହେଉଛି? ଏତିକି କଥା ହିଁ କହିଥିବ, ପୁନିତ ସେଠୁ ଉଠେ ଆଉ ତା ସାନ ଭଉଣୀକୁ ବହୁତ ବାଡ଼େଇବାରେ ଲାଗିଯାଏ, ବହୁତ ଜୋର ବାଡ଼େଇବାରେ ଲାଗିଯାଏ। ଏମିତି ବାଡ଼େଇବାରେ ଲାଗିଯାଏ ଯେମିତି ପୁନିତର ବହୁତ ବଡ଼ କିଛି ଗୋଟେ ଜିନିଷ ସେ ନେଇକି ଭାଙ୍ଗିଦେଲା କିମ୍ବା କିଛି ଗୋଟେ କରିଦେଲା, ଯାହାଦ୍ୱାରା ପୁନିତ ବହୁତ ଭିତରୁ ରାଗିଗଲା। ଏମିତି ବାଡ଼େଇବାରେ ଲାଗିଯାଏ କି ଯଦି କିଏ ମଝିରେ ନ ପଶିବ, ତାହେଲେ ପୁନିତର ସାନ ଭଉଣୀର ଜୀବନ ବି ଯାଇପାରେ। ଯେତେବେଳେ ପୁନିତ ତା ସାନ ଭଉଣୀକୁ ବାଡ଼ଉଥିଲା, ତା ସାନ ଭଉଣୀ ସେ ଚିଲେଇବାରେ ଲାଗିଯାଏ, ମା, ଦିଦି କେଉଁଠି ଅଛ, ମୋତେ ଦେଖ ଭାଇ ବାଡ଼ଉଛି। ତ ସେତିକି ଭିତରେ ତା 2 ଭଉଣୀ ଦୌଡ଼ିକି ଆସନ୍ତି।
ଆଉ ଦି ଭଉଣୀ ଯେମିତି ଦୌଡ଼ିକି ଆସିକି ଦେଖନ୍ତି, ପୁନିତ ଯେଉଁ ପ୍ରକାରର ମାଡ଼ ବାଡ଼ଉଥିଲା, କେତେବେଳେ ଚାପଡ଼ା ବାଡ଼ଉଥିଲା, କେତେବେଳେ ଗୋଇଠା ବାଡ଼ଉଥିଲା, ତ କେତେବେଳେ ବିଧା ବାଡ଼ଉଥିଲା, ସେଟାକୁ ଦେଖିକିନା ପୁନିତର ବାକି ଦି ଭଉଣୀମାନେ କୁହନ୍ତି, ଏମିତି ବାଡ଼ଉଛି ଏ ତ ମରିଯିବ। ତ ସେମାନଙ୍କର ବି ହିମ୍ମତ ହେଉନଥିଲା କି ଯାଇକିନା ସେମାନେ ଅଟକା ଅଟକି କରିବେ। ତ ସିଏ ତା ମାଆକୁ ଡାକନ୍ତି, ମା ଦେଖ ଭାଇ କେମିତି ସାନ ଭଉଣୀକୁ ବାଡ଼ଉଛି କିମ୍ବା ତା ସାନ ଦିଦିକୁ ବାଡ଼ଉଛି। ଆକ୍ଚୁଆଲିରେ ପୁନିତ ସବୁଠୁ ଛୋଟ ଥିଲା। ଯେତେବେଳେ ତା ମା ଆସିକିନା ପହଞ୍ଚନ୍ତି, ତ ପୁନିତକୁ ଗାଳି ବି ଦିଅନ୍ତି, କ'ଣ ପାଇଁ ତୁ ବାଡ଼ଉଛୁ, କ'ଣ ପାଇଁ ଝଗଡ଼ା ହେଉଛ ତମେ ଦୁଇ ଜଣ ପରସ୍ପର ମଧ୍ୟରେ? ତ ପୁନିତ ଜଣାଏ କି ମା ଦେଖ, ଟିଭି ଲଗେଇକି ବସିଥିଲା, ଏତେ ଜୋରରେ ସାଉଣ୍ଡ ଦେଇଥିଲା, ମୁଁ କହୁଛି ସାଉଣ୍ଡ କମ୍ କର, ମୋତେ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧୁଛି, କିନ୍ତୁ ସେ ନ ଶୁଣିକି ସେ ଆହୁରି ବେଶୀ ସାଉଣ୍ଡ ବଢ଼େଇକି ଟିଭି ଦେଖୁଛି। ତ ପ୍ରଥମେ ତ ଭାବନ୍ତି ତାର ବାକି ଯେଉଁ ଦୁଇ ଭଉଣୀ ଥିଲେ, ସେମାନେ କୁହନ୍ତି ଆକୁ କିଛି ନା କିଛି ପ୍ରୋବ୍ଲେମ୍ ହେଇଛି ଆଉ ଇଏ ବିନା ମତଲବର ବାହାନା ବନଉଛି କି ମୋର ମୁଣ୍ଡ ବିନ୍ଧୁଛି, ମୋର ଇଏ ହେଉଛି, ସିଏ ହେଉଛି। ବାଡ଼େଇବାର ରିଜନ୍ କ'ଣ? ଗୋଟେ ମୁଣ୍ଡ ବିନ୍ଧେଇବା ବୋଲି ତୁ ବାଡ଼େଇ ପକେଇବୁ? ଟିଭିର ଭଲ୍ୟୁମ୍ ହିଁ ବଢ଼େଇଥିଲା, ତୁ ଯାଇକି ଟିକେ କମ୍ କରିଦେଇଥାନ୍ତୁ, ବାଡ଼େଇବା କ'ଣ ଦରକାର ଥିଲା? ଏତେ ଏତେ ବେଦର୍ଦିଆ ଭଳିଆ ବାଡ଼େଇବୁ? ଏମିତି ସେମାନଙ୍କର କଥାବାର୍ତ୍ତା ହେଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ତା ମା ଖାଲି ଗାଳି ଦେଲେ, କିଛି କହିଲେନି। ଆର ସିଧାସା କଥା ଅଛି କି ଯାହା ଘରେ 5ଟା ଝିଅ ଅଛନ୍ତି ଆଉ ତା ଘରେ ଗୋଟେ ହିଁ ପୁଅ ଅଛନ୍ତି, ତ ଭଲ ପାଇବା କାହାକୁ ସବୁଠୁ ବେଶୀ ମିଳିବ? ତମେ ବୁଝିପାରୁଥିବ, ପୁଅକୁ ହିଁ ମିଳିବ। ଦେଖ, ଏଠି ଏ ଷ୍ଟୋରିରେ ନା ଗୋଟେ ଗୋଟେ ଜିନିଷ ତମେ ଯୋଡ଼ି ଚାଲିଥିବ। ଯେମିତିକି 18 ବର୍ଷ ପ୍ଲସ୍ ହେଲା, ତାପରେ ପୁନିତର କିଛି ନା କିଛି ଗୋଟେ ନାଟକ ହେବାକୁ ଚାଲୁ ହେଇଗଲା। ଧୀରେ ଧୀରେ ତମକୁ ଜଣାପଡ଼ିବ। 2 ଦିନ ପରେ, ଏ ଝଗଡ଼ା ହେବାର 2 ଦିନ ପରେ ପୁନିତ ତା ରୁମ୍ରେ ଶୋଇଥାଏ। ତାର ଦି ଭଉଣୀ ଅଲଗା ରୁମ୍ରେ ଥାଆନ୍ତି। ତା ମା କାମ କରିବାକୁ ବାହାରକୁ ଯାଏ ଆଉ ତା ବାପା ସିଏ ତ ସବୁଦିନ ସେ ଶାଢ଼ୀ ଦୋକାନକୁ ଚାଲିଯାଆନ୍ତି। କେସିୟର ଜବ୍ ଥିଲା ତାଙ୍କର, ତ ସିଏ ସେଠି କାମ କରୁଥାନ୍ତି। ଅଚାନକ ସେ ପୁନିତ ବହୁତ ଜୋରରେ ଚିଲେଇବାରେ ଲାଗିଯାଏ। ସେ ସାଉଣ୍ଡକୁ ଶୁଣିକିନା ଯେତେବେଳେ ତା ଦି ଭଉଣୀ ଯାଆନ୍ତି କି କ'ଣ ହେଲା ଭାଇର, ସେଠି ପହଞ୍ଚିକି ଦେଖିଛନ୍ତି, ସେମାନଙ୍କର ଆଖିକୁ ବିଶ୍ୱାସ ହୁଏନି। ପୁନିତର ଦି ଭଉଣୀ ଦେଖନ୍ତି, ପୁନିତର ଯେଉଁ ଲୋଅର ପାର୍ଟ ଅଛି, ଗୋଡ଼, ସେଠି ଯେମିତି ନିଆଁ ଲାଗିଯାଇଛି, ପୁରା ଜଳିଯାଇଛି। ଆଉ ସବୁଠୁ ବଡ଼ କଥା, ଯେଉଁଠି ପୁନିତ ଶୋଇଥିଲା ସେଠି ନା ବେଡ଼ସିଟ୍ରେ ନିଆଁ ଲାଗିଛି ନା ଆଉ କେଉଁଠି ନିଆଁ, ଆଉ କେଉଁଠି ବି ଲାଗିନି, ଖାଲି ତାର ଲୋଅର ପାର୍ଟ ଗୋଡ଼ରେ ଲାଗିଛି। ପ୍ରଥମେ ତ ତା ଭଉଣୀମାନେ ବୁଝିପାରନ୍ତିନି, ଯଦି ନିଆଁ ଲାଗିଲା ତ ବେଡ଼ସିଟ୍ରେ କିମ୍ବା ଆଉ କେଉଁଠି ବି ନିଆଁ ତ ଲାଗିବ ହିଁ, ଖାଲି ତାର ଗୋଡ଼ ଜଳିବାର ରିଜନ୍ କ'ଣ, କେମିତି ଜଳିଲା? ଯେତେବେଳେ ତାର ଗୋଡ଼ର ଲୋଅର ପାର୍ଟ ଜଳି ଯାଇଥିଲା, ସେ କଷ୍ଟରେ ପୁନିତ ବହୁତ ଜୋରରେ ଚିଲେଇଥିଲା। ପୁନିତ ସେ ସମୟରେ ଶୋଇଥିଲା ସେ ରୁମ୍ରେ ଆଉ ପୁନିତର ସାମ୍ନାରେ ହିଁ ଗୋଟେ ନୋଟ୍ ରଖା ହେଇଥିଲା। ନୋଟ୍ ମାନେ ଗୋଟେ କାଗଜ, ତା ଦେହରେ କିଛି ଲେଖା ହେଇଥିଲା। କିଛି ସମୟ ପରେ ପୁନିତର ମା ବି ଆସେ। ତ ମାଆକୁ ଦି ଭଉଣୀ ଜଣାନ୍ତି କି ମା, ଏମିତି ଏମିତି କଥା, ପୁନିତ ଭାଇ ଅଚାନକ ସେ ବହୁତ ଜୋରରେ ଚିଲେଇଲା ଆଉ ଯେତେବେଳେ ଆମେ ଆସିକିନା ଦେଖିଲୁ ତ ତାର ବଡ଼ିର ଗୋଡ଼ ପାଖରେ ଯେଉଁ ଲୋଅର ପାର୍ଟ ଅଛି, ସେଇଟା ବହୁତ ଜୋରରେ ଜଳି ଯାଇଥିଲା ଆଉ ତା ପାଖରେ ଏଇଟା ଗୋଟେ କାଗଜ ଥୁଆ ହେଇଥିଲା। ଏ କାଗଜରେ କିଛି ଲେଖା ବି ହେଇଛି। ତ ପ୍ରଥମେ ତ ପୁନିତର ମା ସେ କାଗଜକୁ ଉଠାନ୍ତି। ଯେମିତିକି ପୁନିତର ମା ପଢ଼ା ଲିଖା ନଥିଲେ, ତ ସିଏ କୁହନ୍ତି, ତାଙ୍କ ଝିଅକୁ କୁହନ୍ତି କି ୟା ଦେହରେ କ'ଣ ଲେଖା ହେଇଛି ପଢ଼ିକି ମୋତେ ଟିକେ ଶୁଣା। ପୁନିତର ଭଉଣୀ ସେ ନୋଟ୍କୁ ଉଠାଏ ଆଉ ପଢ଼ିବାରେ ଲାଗିଯାଏ। ସେ ନୋଟ୍ରେ ଲେଖା ହେଇଥାଏ କି ମୋ ନାଁ ପଙ୍କଜ, ମୁଁ ଗୁଆହାଟୀରେ ରୁହେ। ମୋ ଭାଇ ପ୍ରପର୍ଟି ଲୋଭରେ ମୋର ଜୀବନ ନେଇଯାଇଥିଲା, ମୋତେ ମାରି ଦେଇଥିଲା, ମୋର ହତ୍ୟା କରିଦେଇଥିଲା। ମୁଁ ଏ ପୁନିତର ବଡ଼ିରେ ଯେତେବେଳେ ଇଏ 5 ବର୍ଷର ଥିଲା, ସେ ସମୟରୁ ମୁଁ ଆ ବଡ଼ିରେ ଅଛି। ସେ କାଗଜରେ ଲେଖା ହେଇଥିଲା। କ'ଣ ତମେ ବିଶ୍ୱାସ କରିପାରିବ? କିନ୍ତୁ ଆକ୍ଚୁଆଲି ଏଇଟା ସତ। ମୁଁ ଏ ଷ୍ଟୋରିଟା ଯେଉଁଠୁ ଶୁଣିଲି ନା ଭାଇ, ତମେ ବିଶ୍ୱାସ କରିବନି, ସେ କେବେ ମିଛ କୁହନ୍ତିନି। ସେ ଯାହା ବି ଷ୍ଟୋରି ଶୁଣାନ୍ତି, ସବୁକିଛି ନୂଆ ହିଁ ଶୁଣାନ୍ତି, ସବୁକିଛି ୟୁନିକ୍ ଶୁଣାନ୍ତି ଆଉ ସବୁକିଛି ରିଏଲ୍ ଶୁଣାନ୍ତି। ସେ କାଗଜରେ ଲେଖା ହେଇଥିଲା, ଯେଉଁ ସମୟରେ ପୁନିତ 5 ବର୍ଷର ଥିଲା, ସେ ସମୟରେ ମୁଁ ତା ବଡ଼ିକୁ ପଜେଷ୍ଟ କରିଦେଇଥିଲି କିମ୍ବା ତା ବଡ଼ିରେ ମୁଁ ଏଣ୍ଟ୍ରି କରିଦେଇଥିଲି। ଗୁଆହାଟୀରେ ମୋ ଭାଇ କିଛି ଜାଗା ବାଡ଼ି ଲୋଭରେ ସେ ମୋର ଜୀବନ ନେଇଯାଇଥିଲା ଆଉ ମୁଁ ବଦଲା ଚାହୁଁଛି, ମୋତେ ବଦଲା ଦରକାର। ଗୁଆହାଟୀରେ ସିଏ ଏବେ ବହୁତ ବଡ଼ ବଡ଼ ଫ୍ଲାଟ୍ କରିକିନା ସେଇ ଜାଗାରେ ସିଏ ଏବେ ବହୁତ ସାରା ଟଙ୍କା କମାଉଛି, କିନ୍ତୁ ମୋତେ ଦରକାର ବଦଲା। ସେ କାଗଜରେ ଏହା ବି ଲେଖା ହେଇଥିଲା କି ତମେ ଯାହା ବି ପଢ଼ିଲ, ତମେ ଶୁଣିନେଲ ସବୁ, ଏ କାଗଜକୁ ଏବେ ଶୁଣି ସାରିଲା ପରେ ତମେ ଆକୁ ନେଇକିନା ଜଳେଇ ଦିଅ। ଯଦି ନ ଜଳଉଛ, ତାହେଲେ ତମ ପୁଅ ଆଜି ଶୋଇବ ତ ନିଶ୍ଚୟ, କିନ୍ତୁ ଆଉ ଉଠିବନି। ପୁନିତର ମା ଏତେ ଭିତରୁ ଡରିଯାଆନ୍ତି, ସେ ସାଙ୍ଗେ ସାଙ୍ଗେ ସେ କାଗଜକୁ ନେଇକି ଯାଆନ୍ତି, ଗ୍ୟାସ୍ ଅନ୍ କରନ୍ତି ଆଉ ତା ଦେହରେ ସେ କାଗଜକୁ ରଖିକି ଜଳେଇବାରେ ଲାଗିଯାଆନ୍ତି। କିଛି ସମୟ ହେଇଥିବ, ସେ କାଗଜ ଧୀରେ ଧୀରେ ଜଳିଯାଏ, କିନ୍ତୁ ତାର ଛୋଟ ଗୋଟେ ଅଙ୍ଗ, ଛୋଟ ଗୋଟେ ପାର୍ଟ ରହିଯାଏ। ତ ଯେମିତି ସେ ଛୋଟ ପାର୍ଟଟାକୁ ସେ ଜଳିପାରେନି, ଏପଟେ ପୁନିତ ବହୁତ ଜୋରରେ ଚିଲେଇବାରେ ଲାଗିଯାଏ, ମା ମୋତେ ବଞ୍ଚାଅ, ମା ମୋତେ ବଞ୍ଚାଅ, ବହୁତ କଷ୍ଟ ହେଉଛି ମା, ସେ କାଗଜଟାକୁ ପୁରା ଜଳାଅ ମା, ପୁରା ଜଳାଅ, ମାରିଦେବ ମୋତେ, ନହେଲେ ମାରିଦେବ, ବହୁତ କଷ୍ଟ ହେଉଛି, ଏମିତି ଚିଲେଇବାରେ ଲାଗିଯାଏ। ତ ପୁନିତର ମା ପୁଣି ଥରେ ଦୌଡ଼ିକିନା ଯାଆନ୍ତି, ଆଉ ଗୋଟେ କାଗଜ ଆଣନ୍ତି। ସେ କାଗଜରେ ସେ ଅଙ୍ଗାର ଆଉ ଯାହା ଯାହା ବଞ୍ଚିଥିଲା ଟିକେ ବହୁତ କାଗଜ, ତାକୁ ସେ କାଗଜ ଉପରେ ରଖିକି ସେ କାଗଜ ସାଙ୍ଗରେ ଗ୍ୟାସରେ ପୁଣି ଥରେ ଜଳାନ୍ତି, ଯାହାଦ୍ୱାରା ସେ ଡବଲ ପାୱାରରେ ସେ କାଗଜ ଯାକ ସବୁ ଯାକ ଗୁଣ୍ଡ ହେଇଯିବ। ଆଉ ଯେମିତି ପୁରା ସେ କାଗଜ ଜଳିଯାଇଛି, ପୁନିତ ଏପଟେ ଅଚାନକ ସେ ସାଇଲେଣ୍ଟ ହେଇଯାଏ, ଶାନ୍ତ ହେଇଯାଏ, ନର୍ମାଲ ହେଇଯାଏ। ପୁନିତର ମା ବସିକି ଭାବୁଥାନ୍ତି କି ଛୋଟବେଳେ ଯେଉଁ ସମୟରେ ମୋତେ ତାନ୍ତ୍ରିକ କିମ୍ବା ମୌଲବୀ ଜଣେଇଥିଲେ କି ତମ ପିଲା ସାଙ୍ଗରେ କିଛି ଉଟପଟାଙ୍ଗ ଜିନିଷ ହେବ, ଆଉ ଖାସ କରିକି 18 ବର୍ଷ ପରେ ତମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସେ ସମୟରେ ମୁଁ ତ ତାବିଜ ବି ପିନ୍ଧେଇକି ରଖିଥିଲି ଛୋଟ ସମୟରେ, ତ ଏସବୁ ଏମିତି କେମିତି ହେଉଛି, କାହିଁକି ହେଉଛି, ଏହା ଭାବିକିନା ସେ ସେଇ ପୁରୁଣା ମୌଲବୀ ପାଖକୁ ଚାଲିଯାଆନ୍ତି, ଯେଉଁ ମୌଲବୀ ଛୋଟବେଳେ ଯିଏ ପୂଜାପାଠ କଲା ବେଳକୁ କହିଦେଇଥିଲା କି ତମ ପୁଅ ଦେହରେ କିଛି ଏମିତି ପ୍ୟାରାନର୍ମାଲ ଆକ୍ଟିଭିଟି ବହୁତ ଜଲ୍ଦି କ୍ୟାପଚର୍ କରିବ, ତମେ ତାଠୁ ଦୂରରେ ରଖିବାକୁ ଏ ତାବିଜଟା ପିନ୍ଧେଇଥାଅ। ତ ସେ ତାବିଜ ବି ପିନ୍ଧେଇଥିଲେ, କିନ୍ତୁ କିଛି ଗଡ଼ବଡ଼ ହେଇଗଲା, ତ ତା ପାଇଁ ସେ ସେଠି ଚାଲିଯାଆନ୍ତି। ସେ ମୌଲବୀ ସାଙ୍ଗରେ ଭେଟ ହୁଅନ୍ତି ଆଉ ମୌଲବୀକୁ ସବୁକିଛି ଜଣାନ୍ତି କି ଏମିତି ଏମିତି ଘଟଣା ଘଟିଲା, ଆଉ ସେ ଗୋଟେ ନୋଟ୍ରେ ମୋତେ ଲେଖିକି କହିଲା କି ଏସବୁ ଘଟଣା ଏମିତି ହେଇଛି ତା ସହ, ଆଉ ଯାହାଦ୍ୱାରା ସିଏ କେବେଠୁ ମୋ ପୁଅ ଦେହରେ ସିଏ କବ୍ଜା କରିକି ବସିଛି। ତ ମୌଲବୀ ତ ସାଙ୍ଗେ ସାଙ୍ଗେ ହାତ ଟେକି ଦିଅନ୍ତି। ସେ କୁହନ୍ତି, ଆ ଦେହରେ ମୁଁ କିଛି କରିପାରିବିନି, ମୋ ହିସାବରେ ମୁଁ ଯାହା କରିଥିଲି ସେ ଯେତେବେଳେ 5 ବର୍ଷର ଥିଲା ସେ ସମୟରୁ ନେଇକି ଏବେ ପର୍ଯ୍ୟନ୍ତ ଠିକ୍ ଚାଲିଥିଲା, କିନ୍ତୁ ମୁଁ ଭାବୁଥିଲି ସବୁବେଳେ ଠିକ୍ ହିଁ ଚାଲିବ, ଯଦି କିଛି ଗଡ଼ବଡ଼ ହେଇଯାଇଛି ତାହେଲେ ମୁଁ କିଛି କରିପାରିବିନି, କାହିଁକିନା ଏତେ ବିଦ୍ୟା ମୋ ପାଖରେ ନାହିଁ ଯାହାଦ୍ୱାରା ମୁଁ ତୁମ ପିଲାକୁ ଠିକ୍ କରିପାରିବି। ତମେ ମୋ ଗୁରୁ ପାଖକୁ ଚାଲିଯାଅ, ସିଏ ନିଶ୍ଚୟ କିଛି ନା କିଛି ତୁମର ସାହାଯ୍ୟ କରିବେ। ସେ ଜଣାନ୍ତି କି ମୁଜଫରନଗର କିମ୍ବା ମୁରାବାଦ ସେଇ ଲୋକେସନରେ ଗୋଟେ ସେଠି କହିକି ଗୁରୁଜୀ ଅଛନ୍ତି, ତମେ ତାଙ୍କ ସାଙ୍ଗରେ ଭେଟ ହୁଅ, ସେ ତମର ନିଶ୍ଚୟ ସାହାଯ୍ୟ କରିବେ। ଏତିକି କହିକିନା ଯେତେବେଳେ ତା ମା ସେଠୁ ଫେରିଯାଆନ୍ତି, ତ ତା ଭିତରେ ସେ ମୌଲବୀ ତା ମାଆକୁ ଗୋଟେ ଫୁଙ୍କିଥିବା ପାଣି, ତମେ ବି ଶୁଣିଥିବ ଫୁଙ୍କା ପାଣି, ମାନେ କିଛି ମନ୍ତ୍ର ମନ୍ତ୍ର କରିକି ସେ ପାଣିରେ ଫୁଙ୍କିକିନା ସେ ପାଣି ଦେଇଥାନ୍ତି, କିଛି ତାନ୍ତ୍ରିକ ଦିଅନ୍ତି। ତ ସେ ପାଣି ନେଇକି ଆସିଥିଲେ, ମାନେ ଯେଉଁ ମୌଲବୀ ପାଖକୁ ପୁନିତର ମା ଯାଇଥିଲେ ସେ ମୌଲବୀଠୁ ଗୋଟେ ଲାଷ୍ଟ ଚାନ୍ସ ପାଇଁ କି ଏଟା କରିକି ଦେଖ, ଯଦି ଠିକ୍ ହେଇଯାଉଛି ତ ଭଲ କଥା, ନହେଲେ ତମେ ମୋର ଗୁରୁଜୀ ଯିଏ ସେଠି କହିକି ଅଛନ୍ତି ତମେ ତାଙ୍କ ପାଖକୁ ଚାଲିଯିବ। ତ ସେ ପାଣି ଯେତେବେଳେ ନେଇକି ଆସନ୍ତି ସିଏ ତାଙ୍କ ପୁଅର ଦେହରେ ପକାଇବା ପାଇଁ, ସେ ପକାଇବାକୁ ଯାଇଥିବେ, ପୁନିତ ଏତେ ଜୋରରେ ସେ ପାଣିର ଗ୍ଲାସ୍ ହଉ କିମ୍ବା ଢାଳ ହଉ ଯାହା ବି ଧରିଥିଲେ ମାରେକି ସେ ସବୁ ଯାକ ଫିଙ୍ଗି ହେଇଯାଏ, ପାଣି ସବୁ ନଷ୍ଟ ହେଇଯାଏ, ତଳେ ପଡ଼ିଯାଏ। ଆଉ ସେ କୁହେ, ପୁନିତ ତା ମାଆକୁ କୁହେ, ତୋତେ କ'ଣ ମଜାକ ଲାଗୁଛି? ମୁଁ 5 ବର୍ଷର ଯେତେବେଳେ ତୋ ପିଲା ଥିଲା ସେ ସମୟରୁ ତୋ ପିଲାର ଦେହରେ ମୁଁ ଅଛି, ମୁଁ ଘର ବନେଇକି ରହିଯାଇଛି, ମୋ ଘର ଏଇଟା, ତୁ ମୋତେ ଏତେ ଆସାନୀରେ ବାହାର କରିଦେବୁ ତା ବଡ଼ିରୁ? ତୁ ଭାବୁଛୁ ଏ ପାଣି ମୋ ଦେହରେ ପକେଇଦେଲେ ମୁଁ ବାହାରିକି ଚାଲିଯିବି? ଏ ପାଣି ପଡ଼ିଲେ ମୋତେ ଟିକେ କଷ୍ଟ ହେବ, କିନ୍ତୁ ତା ମାନେ ଇଏ ନାହିଁ କି ମୁଁ ମୋ ଘରକୁ ଛାଡ଼ିକିନା ଚାଲିଯିବି, ମୁଁ ତୋ ପୁଅର ଶରୀରକୁ ଛାଡ଼ିକି ଚାଲିଯିବି। ଭୁଲିଯା ତୁ ତୋ ପୁଅକୁ, ତୁ ଭୁଲିଯା ସବୁଦିନ ପାଇଁ। ତୋ ପୁଅର ଶରୀରରୁ ମୁଁ କେବେ ଅଲଗା ହେଇପାରିବିନି, ସେ ମୋ ସହ ଯୋଡ଼ି ହେଇଯାଇଛି। ତୁ ଯାହାକୁ ଡାକୁଛୁ ଡାକ, ଯେତେ ବଡ଼ ତାନ୍ତ୍ରିକ, ଯେତେ ବଡ଼ ମୌଲବୀ, ଯେତେ ବଡ଼ ଅଘୋରୀ, ଯାହାକୁ ଡାକୁଛୁ ଡାକ, ମୋତେ କିଏ କିଛି କରିପାରିବେନି, ମୋତେ କିଏ ଅଲଗା କରିପାରିବେନି ତୋ ପୁଅଠୁ। ତୁ କ'ଣ ଭାବୁଛୁ ଏତେ ଆସାନୀରେ ମୁଁ ଛାଡ଼ିକି ଚାଲିଯିବି? ଆଉ ଏସବୁ କଥା ନା ସେ ପଙ୍କଜର ଯେଉଁ ଏଣ୍ଟିଟି ସିଏ କହୁଥିଲା। ପୁନିତ ତ ଏବେ ହୋସରେ ହିଁ ନଥିବ, ପଙ୍କଜ ଏବେ ସବୁକିଛି ପୁନିତର ମାଆକୁ କହୁଛି। ଆ ଭିତରେ ଏ ଷ୍ଟୋରି ଭିତରେ ମୁଁ ତୁମକୁ ଆଉ ଗୋଟେ କଥା କହିଦେଉଛି। 5 ବର୍ଷର ଯେତେବେଳେ ପୁନିତ ଥିଲା ସେ ସମୟରେ ଏମାନେ ଗୋଟେ ପ୍ୟାରେଣ୍ଟସ୍ ଟ୍ରିପ୍ ଗୋଟେ ଯାଇଥିଲେ, ମାନେ ଏମିତି ଗୋଟେ ଟ୍ରିପ୍ ଯେଉଁଠି ସବୁ ପ୍ୟାରେଣ୍ଟସ୍ ମାନେ ହିଁ ଥିଲେ, ସେଇଠି ବୁଲାବୁଲି ସବୁ କରୁଥିଲେ। ଆଉ ସେଇ ଜାଗାରେ ହିଁ କିଛି ଏମିତି ଘଟଣା ଘଟିଯାଇଥିଲା ଯାହାଦ୍ୱାରା ପୁନିତର ଦେହରେ ସେ ଏଣ୍ଟିଟି ଏଣ୍ଟର କରିଯାଇଥିଲା। ଧୀରେ ଧୀରେ ଏବେ ପୁନିତର ମାନେ ବିହେଭିଅର କିମ୍ବା ପୁନିତର କଥାବାର୍ତ୍ତା ବହୁତ ଚେଞ୍ଜ ହେଇଯାଇଥିଲା, ବହୁତ ଏଗ୍ରେସିଭ୍ ରହୁଥିଲା, ଛୋଟ ଛୋଟ କଥାରେ ରାଗି ଯାଉଥିଲା, ଚିଡ଼ି ଯାଉଥିଲା। ତ ପୁନିତର ଗୋଟେ ବହୁତ ଭଲ ସାଙ୍ଗ ଥିଲା, ଛୋଟବେଳର ହିଁ ସାଙ୍ଗ ଥିଲା, ଯାହାର ନାଁ ଥିଲା ବିଭୋର। ପୁନିତର ମା ଯାଇକିନା ବିଭୋରକୁ ଡାକିକି ଆଣନ୍ତି। ତାଙ୍କୁ କୁହନ୍ତି ଯାଇକି କି ବିଭୋର, ଦେଖ ତୋର ସାଙ୍ଗକୁ କ'ଣ ହେଲାଣି କେଜାଣି, ଦେଖ ସେ କେମିତି ଏଗ୍ରେସିଭ୍ ରହୁଛି, ଛୋଟ ଛୋଟ କଥାରେ ରାଗି ଯାଉଛି, ତୁ ଟିକେ ବୁଝା, ସାୟଦ ବୁଝିଯିବ, ତୁ ତ ତାର ଭଲ ସାଙ୍ଗ। ତ ବିଭୋର ଜଣାଏ କି ମାଉସୀ, 5 ବର୍ଷ ତଳେ ଯାହା ବି ହେଇଥିଲା, ତା ଦ୍ୱାରା ଯେଉଁ ତାବିଜ ତମେ ପିନ୍ଧେଇଥିଲ ପୁନିତକୁ, ଯିଏ ବି ପିନ୍ଧେଇଥିଲା ସେ ତାବିଜ, ତମେ ତା ପାଖକୁ ଚାଲି ଯାଉନ, ବୋଧେ ସିଏ ତମର କିଛି ସାହାଯ୍ୟ କରିପାରିବ। ତ ପୁନିତର ମା ଏଠି ଜଣାନ୍ତି କି ବାବୁରେ, ମୁଁ ସେଠି ବି ଯାଇକି ବୁଝିନେଲି, ସବୁ କିଛି କରିନେଲି, ସିଏ କିନ୍ତୁ କହୁଛନ୍ତି କି ମୋ ହାତରେ କିଛି ନାହିଁ। 5 ବର୍ଷର ଯେତେବେଳେ ଥିଲା ପୁନିତ, ସେଇ ସମୟରେ ଯେଉଁ ଏଣ୍ଟିଟି କିମ୍ବା ଯାହା ବି ହେଇଥିଲା, ମୁଁ ତାବିଜ ପିନ୍ଧେଇକି ତ କରିଦେଇଥିଲି, କିନ୍ତୁ 18 ବର୍ଷ ହେଇଗଲା ପରେ ପୁନିତକୁ ସେ ଏଣ୍ଟିଟି ଏବେ ବହୁତ ପାୱାରଫୁଲ୍ ହେଇଯାଇଛି। ତ ସିଏ ଏତେ ପାୱାରଫୁଲ୍ ଅଛି କି ସେ ମୌଲବୀ ଦ୍ୱାରା ସମ୍ଭାଳିବା ମୁମକିନ ନାହିଁ। ସେଥିପାଇଁ ସିଏ କହିଲେ, ମୋର ଯିଏ ଗୁରୁ ଅଛନ୍ତି ସେଠି କହିକି ତମେ ତା ପାଖକୁ ଚାଲିଯାଅ, ସିଏ ତମର ସାହାଯ୍ୟ କରିବେ। ବିଭୋର ଆଉ ପୁନିତର ମା ଦୁଇ ଜଣ ଚାଲିଯାଆନ୍ତି ସେଇ ସେଠିବାଲା ଯିଏ ମୌଲବୀ ଥିଲେ, ଯିଏ ଗୁରୁ ଥିଲେ, ବେଶୀ ଯାହାକୁ ସିଦ୍ଧ ଥିଲା, ତା ପାଖକୁ ଯାଇକିନା ଏସବୁ ଡିଟେଲ୍ ସବୁ ଜଣାନ୍ତି କି ବାବା, ଏମିତି ଏମିତି ଘଟଣା ଘଟୁଛି ମୋ ପୁଅ ସାଙ୍ଗରେ। ତ ସେ ବାବା ଜଣାନ୍ତି କି ତମ ପୁଅ ପୁନିତକୁ ଯାଇକି କହିବୁ କି ସିଏ 5 ଭଉଣୀ ଭିତରୁ ସେ କେଉଁ ଭଉଣୀକୁ ସବୁଠୁ ବେଶୀ ଭଲ ପାଉଛି। ଯେତେବେଳେ ପୁନିତର ମା ଘରକୁ ଆସିକିନା ପୁନିତକୁ ପଚାରନ୍ତି, ତ ପୁନିତ ହାତ ଦେଖେଇ ଦିଏ ସେ କାହାକୁ ସବୁଠୁ ବେଶୀ ଭଲ ପାଏ। ପୁନିତ କୁହେ, ମୁଁ ସୋନାଲି ଦିଦିକୁ ବହୁତ ବେଶୀ ଭଲ ପାଏ। ସୋନାଲି ଦିଦି ମୋର ବହୁତ ସାହାଯ୍ୟ କରନ୍ତି, ମୋର ଖ୍ୟାଲ ରଖନ୍ତି, ଖରାପ ସମୟରେ ମୋ ସାଙ୍ଗରେ ରୁହନ୍ତି, ସେଥିପାଇଁ ମୁଁ ତାକୁ ବହୁତ ଭଲ ପାଏ। ତମେ ଏସବୁ ଗୋଟେ ଗୋଟେ ଜିନିଷ ନୋଟିସ୍ କରୁଥିବ। ପ୍ରଥମେ 5 ବର୍ଷର ଯେତେବେଳେ ଥିଲା, ତା ସହ କିଛି ଘଟିଗଲା, ତାପରେ ବିଭୋର, ତାପରେ ଏବେ ସୋନାଲି। ଗୋଟେ ଗୋଟେ ଜିନିଷ ତମେ ନୋଟିସ୍ କରୁଥାଅ, ତମକୁ ଦେଖିବ ଆ ଦେହରେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ଯାହାକୁ ଲାଷ୍ଟକୁ ତମେ ବୁଝିପାରିବ କ୍ଲିଅରଲି। ସେ ବାବାକୁ ଯାଇକି ଜଣାନ୍ତି, ସିଏ ଯେଉଁ ବି ଭଉଣୀର ନାଁ ନେଲା, ସବୁକିଛି କୁହନ୍ତି। ତ ସେ ବାବା ଜଣାନ୍ତି କି ତମେ ଗୋଟେ କାମ କର, ବହୁତ ଫେମସ୍ ଦରଗା ଗୋଟେ ଅଛି, ତାଙ୍କର ହିଁ ଲୋକେସନରେ ଥିଲା, ତମେ ସେଇଠି ଗୋଟେ ଥର ନେଇକି ଯାଇକିନା ମୁଣ୍ଡ ଟେକିକିନା ଆସ, କ'ଣ ହେଉଛି ଦେଖିବା। ଏକଥା ଶୁଣିକିନା ପୁନିତର ମା ସେଠୁ ଫେରି ଆସନ୍ତି, ବିଭୋର ବି ଫେରି ଆସେ। ସବୁ ଯେତେବେଳେ ଘରକୁ ପହଞ୍ଚନ୍ତି, ସବୁ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ପୁନିତକୁ ଜଣାନ୍ତିନି। ବାଇଚାନ୍ସ ପୁନିତ ଯଦି ରିଆକ୍ଟ କରିବ, ଯିବନି, ଏହା ଭାବିକିନା ପୁନିତକୁ କିଛି କହିଲେନି। ଏବେ ପୁନିତର ବାପାକୁ ବି କିଛି ଜଣାଇ ପାରିବେନି, କାହିଁକିନା ପୁନିତର ବାପାଙ୍କର ବହୁତ ମାନେ ବେଶୀ ଟାଇମ୍ ଦେହ ଖରାପ ରୁହେ, ଆଉ ତାଙ୍କର ଏମିତି ବି ନର୍ମାଲି ତାଙ୍କର ବହୁତ ଦେହ ଖରାପ ବି ଅଛି, ବହୁତ ବଡ଼ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଏବେ ତକ ଯାଏ ପୁରା 100% ରିକଭର ବି ହେଇନଥିଲେ। ତ ସେ ପାଖ ଦୋକାନରେ କାମ ଫାମ କରୁଥିଲେ। ଯଦି ଏସବୁ କଥା ଶୁଣିବେ, ଅଚାନକ ସେ ହାର୍ଟ ଆଟାକ୍ କିଛି ହେଇଗଲା, ତା ଦ୍ୱାରା ତାଙ୍କର ଜୀବନ ଯାଇପାରେ, ଏହା ଭାବିକିନା ପୁନିତର ତା ବାପାକୁ କିଛି ବି ଜଣାନ୍ତିନି। ପୁନିତର ଯିଏ ବଡ଼ ଭଉଣୀ ଥିଲେ, ସେ ବଡ଼ ଭଉଣୀର ତାଙ୍କର ହଜବେଣ୍ଡକୁ, ମାନେ ପୁନିତର ମାଆର ଯିଏ ଜ୍ୱାଇଁ, ତାଙ୍କୁ ଡାକନ୍ତି ଆଉ କୁହନ୍ତି କି ଏମିତି ଏମିତି କଥା, ପୁନିତର ଦେହରେ କିଛି ହେଇଛି, ତାକୁ ଆମକୁ ଏଇ ପାଖ ଯେଉଁ ଦରଗା ଅଛି ସେ ଦରଗାକୁ ନେଇକିନା ଟିକେ ନାକୁ ସେଠି ମୁଣ୍ଡିଆ ମାରିକିନା ଆସିବା। ଏହା ଭାବିକିନା ସିଏ ସବୁକିଛି ରେଡ଼ି ହେଇଯାଆନ୍ତି, ସବୁକିଛି ରାଜି ହେଇଯାଆନ୍ତି ଆଉ ବାହାରନ୍ତି। ଗୋଟେ କାର୍ ବୁକ୍ କରନ୍ତି, ସେ କାର୍ରେ ସବୁ ଏବେ ସେ ଦରଗାକୁ ଯାଆନ୍ତି। ଦରଗାକୁ ଯାଇକିନା ଯେମିତି ଚପଲ ଫପଲ ଖୋଲିକିନା ସେମାନେ ସେଇଠି ମୁଣ୍ଡିଆ ମାରିବାକୁ ଏମିତି ତଳକୁ ନଇଛନ୍ତି କିମ୍ବା ଦେଖିଛନ୍ତି କି ସମସ୍ତେ ଅଛନ୍ତି କି ନାହିଁ, ସେଠି ପୁନିତ ଗାୟବ। ଏବେ ପୁନିତ ଗଲା କୁଆଡ଼େ? ପୁରା ଫ୍ୟାମିଲି ଲାଗିଯାଆନ୍ତି ପୁନିତକୁ ଖୋଜିବାକୁ, ଚାରିପଟ ଖୋଜନ୍ତି, କିନ୍ତୁ ପୁନିତକୁ କିଏ ବି ଖୋଜି ପାରନ୍ତିନି। ତା ଭେଣେଇ, ତା ମା, ତା ଭଉଣୀମାନେ ସମସ୍ତେ ଖୋଜୁଥାନ୍ତି, କିଏ ଜଣେ ବି ପାଆନ୍ତିନି। ଫାଇନାଲି ବହୁତ ଖୋଜାଖୋଜି କରିସାରିଲା ପରେ ଯେତେବେଳେ ଏମାନେ ସମସ୍ତେ ଜାଣିଯାଆନ୍ତି କି ପୁନିତକୁ ଆମେ ପାଉନୁ, ତ ସେମାନେ ଯେଉଁ କାମ ପାଇଁ ଯାଇଥିଲେ ସେ କାମ ନିଜେ କରନ୍ତି, ମୁଣ୍ଡିଆ ମାରନ୍ତି ସେଠି ଆଉ ତାପରେ ଫେରନ୍ତି। ଯେମିତି ସେମାନେ ଫେରିକିନା ନିଜ ଗାଡ଼ି ପାଖକୁ ପହଞ୍ଚିଛନ୍ତି, ଏବେ ପୁନିତ ସେ ଗାଡ଼ିର ପଛ ସିଟ୍ରେ ବସିଛି। ଯେତେବେଳେ ପୁନିତର ଭେଣେଇ ପୁନିତକୁ ଦେଖେ ତ ସେ ପଚାରନ୍ତି କି ତୁ ଏଠି କ'ଣ କରୁଛୁ? ଆମେ ତୋତେ ଏତେ ଆଡ଼େ ଖୋଜି ସାରିଲୁଣୁ, ତୁ ଏଠି କ'ଣ କରୁଛୁ? ଆଉ ତୁ ମୁଣ୍ଡିଆ ମାରିବାକୁ ଆସିଲୁନୁ କାହିଁକି? ସେତିକି ଭିତରେ ପୁନିତର ମା ବି ଏବେ ପୁନିତକୁ ଦେଖନ୍ତି। ତ ପୁନିତର ମା ପୁନିତକୁ କୁହନ୍ତି, ମୋତେ ଗୋଟେ କଥା କହ, ତୁ ଏତେ ଆମେ ଖୋଜିଲୁ ତୋତେ, ତୁ କୁଆଡ଼େ ଯାଇଥିଲୁ? ପୁନିତ ଜଣାଏ, ମୁଁ ତ କୁଆଡ଼େ ଯାଇନି, ମୁଁ ତ ଗାଡ଼ି ଭିତରେ ହିଁ ବସିଥିଲି। ଆକ୍ଚୁଆଲିରେ ଏଠି ହେଇଛି କ'ଣ, ଯେତେବେଳେ ପୁନିତ ସେ ମନ୍ଦିର ପାଖକୁ ଗଲା, ସେତେବେଳେ ସେ ପୁନିତ ତା ନିଜ ହୋସରେ ନଥିଲା। ଷ୍ଟାର୍ଟିଂରୁ ସେ ଏଣ୍ଟିଟି ତାକୁ କବ୍ଜା କରିକି ହିଁ ଥିଲା।
ଯେତେବେଳେ ସେ ଯେଉଁଠି ମୁଣ୍ଡ ଟେକନ୍ତି କିମ୍ବା ଯେଉଁଠି ମୁଣ୍ଡିଆ ମାରିବାକୁ ଯାଇଥିଲେ, ସେ ଲୋକେସନରେ ଯେତେବେଳେ ପୁନିତକୁ କିଛି ଅକ୍ୱାର୍ଡ଼ ଫିଲ୍ ହୁଏ, ମାନେ ପୁନିତ ଭିତରେ ପଶିଥିବା ସେ ଏଣ୍ଟିଟି ତାକୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତ ସିଏ ସେଠୁ ଏତେ ସ୍ପିଡ଼ରେ ଗାୟବ ହୁଏ, ଯାହାଦ୍ୱାରା ସେ ଗାଡ଼ିରେ ଆସିକି ବସିଯାଏ। ଆଉ ସେଠି ବସିଲା ପରେ ଏବେ ପୁନିତ ନର୍ମାଲ୍ ହେଇଯାଇଥାଏ, ମାନେ ପୁନିତ ଏବେ ହୋସରେ ଆସିଯାଇଥାଏ। ତ ଯେତେବେଳେ ତାକୁ ପଚାରନ୍ତି, ତ ତାକୁ ଜଣା ହିଁ ନଥାଏ ସେ କେତେବେଳେ ସେ ସେଇଠିକି ଗଲା, ସେଠି ମୁଣ୍ଡିଆ ମାରିବାକୁ କେତେବେଳେ କ'ଣ କଲା, ସେ ସେଠୁ ଆସିଲା, ଏସବୁ କିଛି ତାକୁ ଜଣା ହିଁ ନଥିଲା, ସେ ହୋସରେ ହିଁ ନଥିଲା। ତ ଏଠି ଫ୍ୟାମିଲି ବାଲା ବି ସବୁ ଭାବନ୍ତି କି ଆମେ ତ ଯାଇକି ମୁଣ୍ଡିଆ ମାରିକି ଆସିଗଲୁ, ସବୁ ତ କାମ ହେଇଗଲା, ଛାଡ଼, ଚାଲ ଯିବା, ଆମେ ବାବା ସାଙ୍ଗରେ କଥା ହେଇଯିବା, ଆକ୍ଚୁଆଲିରେ କ'ଣ ହେଲା କ'ଣ ନାହିଁ, ଆର ପଛରେ କାରଣ କ'ଣ। ବେଶୀ ଏଠି ଜୋର ଜବରଦସ୍ତି କଲେ ବାଇଚାନ୍ସ ଇଏ ଅଚାନକ ସେ ଅଲଗା କୁଆଡ଼େ ପଳେଇବ, ତ ଆମକୁ ଖୋଜି ଖୋଜି 12 ବାଜିଯିବ। ଏହା କହିକିନା ସେମାନେ ଘରକୁ ଫେରି ଆସନ୍ତି। ଗୋଟେ ଜିନିଷ ତୁମେ ନୋଟିସ୍ କଲ ୟା ନ କଲ ମୁଁ ଜାଣିନି, କିନ୍ତୁ ତୁମେ ଗୋଟେ ଜିନିଷ ଦେଖ କି ଗୋଟେ ଏମିତି ଏଣ୍ଟିଟି ଯିଏ ଯେଉଁ ଦରଗା ପାଖକୁ ଏମାନେ ଯାଇଥିଲେ, ସେ ଦରଗାର ପାଖରୁ ରିଟର୍ଣ୍ଣ ହେଇଗଲା। ତାମାନେ ତୁମେ ଭାବ କି ସେ ଏଣ୍ଟିଟି ନର୍ମାଲ ଏଣ୍ଟିଟି ତ ନୁହେଁ, କାହିଁକିନା ଯେଉଁ ବି ଏଣ୍ଟିଟି, ଯେଉଁ ବି ଭୂତ ପ୍ରେତ ଯାହା ବି ମନ୍ଦିର ପାଖକୁ ପହଞ୍ଚିଗଲେ ସେମାନେ ବାନ୍ଧି ହେଇଯାଆନ୍ତି, ସେମାନେ ସେଠୁ ଯାଇପାରନ୍ତିନି। କିନ୍ତୁ ସିଏ ସେଠୁ ଗାୟବ ହେଇଗଲା, ମାନେ ଏତେ ପାୱାରଫୁଲ୍ ଅଛି। ଯେଉଁ ସମୟରେ ଏସବୁ ଯାହା ବି ଘଟିଗଲା, ସେମାନେ ଘରକୁ ଚାଲିଗଲେ। ଘରକୁ ଗଲା ପରେ ସେ ବାବା ପାଖକୁ ଚାଲିଯାଆନ୍ତି ଆଉ ସେ ବାବାକୁ ସବୁ କିଛି ଜଣାନ୍ତି, କ'ଣ ହେଲା, କେମିତି ହେଲା, କାହିଁକି ହେଲା। ସେ ବାବା ଜଣାନ୍ତି କି ତମ ପୁଅ ଦେହରେ ଯେଉଁ ବି ଏଣ୍ଟିଟି ଅଛି, ସେ ଏମିତି ସାଧା ସିଧା ଏଣ୍ଟିଟି ନୁହେଁ, ନର୍ମାଲ ଏଣ୍ଟିଟି ନୁହେଁ, ବହୁତ ପାୱାରଫୁଲ୍ ଏଣ୍ଟିଟି। ମୁଁ ତମ ଘରକୁ ତ ଯାଇପାରିବିନି, କିନ୍ତୁ ଯେଉଁଦିନ ମୁଁ ତମ ଘରକୁ ଯିବି, ସେଦିନ ତମ ପୁଅ ପୁନିତ ଘରେ ଥିବା କଥା ନାହିଁ, କାହିଁକିନା ସେ ମୋତେ ଦେଖିକି କିଛି ନା କିଛି ଏମିତି କାମ କରିବ ଯାହାଦ୍ୱାରା ମୋ ଜୀବନ ଉପରେ ବିପଦ ହେଇପାରେ। ସେଥିପାଇଁ ମୁଁ ତୁମକୁ ଗୋଟେ ଟାଇମ୍ କହୁଛି, ତମେ ସେଇଦିନ ତମେ ପୁନିତକୁ କିଛି ବି କରି ଘରୁ ବାହାରେ ରଖିବ। ଏହା ଶୁଣିକିନା ପୁନିତର ମା ଘରକୁ ଫେରି ଆସନ୍ତି, ସବୁକିଛି ଭଉଣୀମାନଙ୍କୁ ଜଣାନ୍ତି। ଏବେ ଭେଣେଇ ବି ଜାଣିଥାନ୍ତି, କାହିଁକିନା ଭେଣେଇ ସାଙ୍ଗରେ ହିଁ ଯାଇଥିଲେ ସେ ବାବା ପାଖକୁ। ତ ଭେଣେଇ ସବୁ ଜାଣି ସାରିଲା ପରେ ସବୁକିଛି ଡିଟେଲ୍ ସମସ୍ତଙ୍କୁ ବୁଝାଏ। ଗୋଟେ ସେଇଦିନ ଏବେ ଆସିଯାଏ ଯେଉଁଦିନ ସେ ବାବା ଆସିବାର ଥିଲା। ତ ସେଦିନ ସେ ବାବା ଆଉ ଗୋଟେ କଥା ବି କହିଦେଇଥିଲେ କି ଯଦି ପୁନିତ ନର୍ମାଲି ତମେ କହିଲେ ଯଦି ଯାଉନି, ତ ତମେ ପୁନିତ ଯାହାକୁ ବେଶୀ ଭଲ ପାଉଛି, ଯେଉଁ ଭଉଣୀକୁ ଭଲ ପାଉଛି, ତାକୁ କହିବ, ସିଏ ତାକୁ କହିବ କିଛି ନା କିଛି ବାହାନା କରିକିନା ସେ ବାହାରକୁ ନେଇକି ଯିବା ପାଇଁ। ତ ସେଦିନ ବି ପୁନିତକୁ ବହୁତ କୁହନ୍ତି ଯିବା ପାଇଁ କି ତୁ ଯା ବାହାରେ ଟିକେ ବୁଲାବୁଲି କରିକି ଆସିବୁ ସାଙ୍ଗମାନଙ୍କ ସାଙ୍ଗରେ, କିନ୍ତୁ ସେ ଯାଏନି। ସୋନାଲି ଯିଏ ଥାଏ, ମାନେ ପୁନିତର ଭଉଣୀ ଯାହାକୁ ସେ ସବୁଠୁ ବେଶୀ ଭଲ ପାଉଥିଲା, ସୋନାଲି ଦିଦି ଯିଏ ଥାଏ, ସିଏ ଯାଇକିନା କୁହେ କି ଚାଲ ନା ଭାଇ, ବିଭୋର ପାଖକୁ ଯିବା, ତାଙ୍କ ଘରେ ସିଡି ଅଛି। ପାଖାପାଖି 2003-4 ମସିହାର ଏ ଷ୍ଟୋରି। ସେ ସମୟରେ ଟିଭି ଫିଭି ଏତେ ବେଶୀ ଫେସିଲିଟି ନଥିଲା ସମସ୍ତଙ୍କ ଘରେ, ତମେ ବି ଜାଣିଛ। ସେ ସମୟରେ ଡିଭିଡି, ଭିସିଡି ଏସବୁ ଥିଲା, ମାନେ ବେଶୀ ମଡ଼ର୍ଣ୍ଣ ହେଇନଥିଲା। ଟିଭି ନର୍ମାଲି ଥିଲା କିଛି କିଛି ଲୋକଙ୍କର ଘରେ, କିନ୍ତୁ ଯେଉଁ ପିକ୍ଚର ଦେଖିବା ପାଇଁ ଥିଏଟର ଫେଟର, ସିନେମା ହଲ୍ ଏସବୁ ଏତେ କିଛି ଖାସ୍ ନଥିଲା। ତ ସେଥିପାଇଁ ସେ ସମୟରେ ଡିଭିଡି, ଭିସିଡି ତାଙ୍କ ଘରେ ଥିଲା। ତ କୁହେ କି ଚାଲ ତାଙ୍କ ଘରେ ଯାଇକି ଆମେ ପିକ୍ଚର ଦେଖିବା। ପୁନିତ ସେଠି ଜଣାଏ କି ଦିଦି ଛାଡ଼, ମୁଁ ତାଙ୍କ ଘରକୁ ଯିବିନି, ବାପାକୁ କହିକି ଗୋଟେ ନୂଆ କିଣିଦେବା ଆମେ ବି। ତ ବହୁତ ବାଧ୍ୟ କଲା ପରେ ଫାଇନାଲି ପୁନିତ ବି ଏବେ ବିଭୋର ଘରକୁ ଚାଲିଯାଏ। ପୁନିତ ଆଉ ସୋନାଲି ଦିଦି ଦୁଇ ଜଣ ଏବେ ବିଭୋର ଘରେ ଥାଆନ୍ତି, ଫିଲ୍ମ ଫିଲ୍ମ ଦେଖୁଥାନ୍ତି। ଏବେ ସେ ବାବା ତା ଘରକୁ ଆସନ୍ତି, ମାନେ ଯେଉଁ ଘରେ କିମ୍ବା ଯେଉଁ ରୁମ୍ରେ ପୁନିତ ଶୋଉଥିଲା। ସେ ମଲବି କିମ୍ବା ସେ ବାବା ଯେତେବେଳେ ପୁନିତର ରୁମ୍କୁ ଯାଆନ୍ତି କିମ୍ବା ଘର ଭିତରକୁ ପଶନ୍ତି, ତ ବାବା ଜଣେଇ ଦିଅନ୍ତି କି ବହୁତ ପାୱାରଫୁଲ୍ ଏଣ୍ଟିଟି ତୁମ ଘରେ ତୁମ ପୁଅ ଦେହରେ ଆସିଯାଇଛି, ତାଠୁ ତାକୁ ଅଲଗା କରିବା ବହୁତ ମୁସ୍କିଲ। ଏତିକି ତ ମୁଁ ଜାଣିଗଲି, ଏତିକି ତ ମୁଁ ଟିକେ ମୋର ବିଦ୍ୟା ଦ୍ୱାରା ମୋତେ ଜଣାପଡ଼ୁଛି କି ତୁମ ପୁଅକୁ ସେ ଏଣ୍ଟିଟିଠୁ ଅଲଗା ଜଣେ ହିଁ କରିପାରିବ, ସିଏ ହେଲା ସୋନାଲି ଦିଦି। କାହିଁକି ନା ପୁନିତ ସୋନାଲିକୁ ବହୁତ ବେଶୀ ଭଲ ପାଏ ଆଉ ତା କଥା ବି ଶୁଣେ। ତ ସୋନାଲି ଯାହା କହିବ ସେ ସେୟା ହିଁ କରିବ। ତ ସୋନାଲି ତମ ପିଲାର ଜୀବନ ବଞ୍ଚେଇ ପାରିବ, ନହେଲେ ସେ ତମ ପିଲାକୁ ନେଇକି ହିଁ ଯିବ, ଆଉ କିଛି ବାଟ ନାହିଁ। ସେ ବାବା ଜଣାନ୍ତି କି 2 ଦିନ ପରେ ତମେ ପୁନିତକୁ ମୋ ପାଖକୁ ନେଇକି ଆସିବାକୁ ପଡ଼ିବ। ତ ପୁନିତର ମା ଜଣାନ୍ତି କି ଇଏ ତ ଦରଗା ପାଖକୁ ଯାଇଥିଲା ମୁଣ୍ଡିଆ ମାରିବାକୁ, ସେ ସେଠୁ ଚାଲିକି ଲୁଚିକି ପଳେଇ ଆସିଲା, ତମ ପାଖକୁ କେମିତି ଆଣିବ? ସେ ବାବା ଜଣାନ୍ତି କି ଦେଖ, ତାର ଜିମ୍ମେଦାରୀ ତମର, ତମେ କେମିତି ନେଇକି ଆସିବ ସେଟା ମୁଁ କହିପାରିବିନି, କିନ୍ତୁ ତମକୁ ଆଣିବାକୁ ପଡ଼ିବ। ଏହା କହିକିନା ସେ ବାବା ଚାଲିଯାଆନ୍ତି, ସେ ମୌଲବୀ ଚାଲିଯାଆନ୍ତି। ଆଉ ସମସ୍ତେ ଫ୍ୟାମିଲି ବାଲା ବସିକିନା କଥାବାର୍ତ୍ତା ହୁଅନ୍ତି କ'ଣ କରିବାର ଅଛି।
ସେତିକି ଭିତରେ ଜଣାପଡ଼େ ପୁନିତର ଯିଏ ବଡ଼ ଭଉଣୀ, ଯିଏ ବାହା ହେଇଯାଇଛି, ତାର ଗୋଟେ ସାଙ୍ଗ ଥିଲା, ସିଏ ନର୍ସର ଜବ୍ କରୁଥିଲା। ତା ସାଙ୍ଗରେ କଥା ହେଇକିନା ସେ କହେ କି ମୋତେ ଗୋଟେ ବେହୋସ କରିବା ବାଲା ଇଞ୍ଜେକ୍ସନ୍ ଦରକାର, ମାନେ ତା ଦେହରେ ଯାହା ବି ସିରାପ ଫିରାପ ଯାହା ବି ସେମାନେ ଔଷଧ ଯାହା ବି ଥିଲା, ସେ ତାକୁ ତାଠୁ ଅର୍ଡ଼ର କରେ। ଘରବାଲାକୁ ବି କହିଦିଏ କି ବେହୋସ ବାଲା ଇଞ୍ଜେକ୍ସନ୍ ମୁଁ ମଗାଉଛି, ମୋ ସାଙ୍ଗ ଗୋଟେ ଅଛି କାମ କରେ, ଆଉ ଆମେ ବେହୋସ କରିଦେବା, ବେହୋସ କରିକି ହିଁ ନେଇକି ଯିବା। ଦେଖିବାକୁ ଗଲେ ପୁନିତର ଭଉଣୀ, ବଡ଼ ଭଉଣୀ, ସିଏ କିଛି ମାସ ଟ୍ରେନିଂ ନେଇଥିଲା ନର୍ସର ଜବ୍ ପାଇଁ, କିନ୍ତୁ ହେଲାନି, ଅଲଗା କଥା। ତ ଟିକେ ବହୁତ ସେ ଟ୍ରେନିଂରେ ତାକୁ ବି ଇଞ୍ଜେକ୍ସନ୍ କେମିତି ଦିଆ ହୁଏ, କେମିତି କ'ଣ କରାହୁଏ ଶିଖା ହେଇଥିଲା। ତ ସିଏ ଇଞ୍ଜେକ୍ସନ୍ ଯେମିତି ସେମିତି କରିକି ଯୋଗାଡ଼ କରେ। ପୁନିତ ଯେଉଁ ସମୟରେ ଶୋଇଥାଏ, ସେଇ ସମୟରେ ତାକୁ ବେହୋସି ବାଲା ଇଞ୍ଜେକ୍ସନ୍ ଦେଇକିନା ତାକୁ ବେହୋସ କରିଦିଅନ୍ତି। ବେହୋସ କରିକିନା ଏବେ ସେ ମୌଲବୀ ପାଖକୁ ନେଇକି ଯାଆନ୍ତି। ରାସ୍ତା ସାରା ପୁନିତ ପୁରା ବେହୋସ ହେଇକି ଥାଏ। ଚାରିଜଣ ସେ ମୌଲବୀ ପାଖକୁ ଯାଇଥାନ୍ତି। ଗୋଟେ ହେଲା ସୋନାଲି ଦିଦି, ଗୋଟେ ହେଲା ପୁନିତର ଭେଣେଇ ଆଉ ପୁନିତର ମା, ଚାରିଜଣ। ସେ ମୌଲବୀ ପୁନିତର ମାଆକୁ ଜଣାଇଥିଲେ କି ଯଦି ତମ ପୁଅର ଦେହରୁ ସେ ଏଣ୍ଟିଟି ବାହାରିଗଲା, ତାହେଲେ ସବୁଠୁ ବଡ଼ ଯୋଗଦାନ, ସବୁଠୁ ବଡ଼ ହାତ ତମ ଝିଅ ସୋନାଲିର ହିଁ ରହିବ। ସେ ବାବା କୁହନ୍ତି କି ଆ ପଛରେ ବହୁତ ବଡ଼ ପ୍ରକ୍ରିୟା ଅଛି। ପ୍ରକ୍ରିୟା କ'ଣ ସେଇଟା ମୁଁ ତୁମକୁ ଜଣେଇ ଦେଉଛି କି ଗୋଟେ ସ୍କୋୟାରର ଟାଇଲ୍ସ ଅଛି, ସେ ସ୍କୋୟାରର ଟାଇଲ୍ସରେ ପୁନିତକୁ ଶୁଆ ହୁଏ ଆଉ ତାର ଚାରିପଟେ ଅଗରବତୀ ଲଗା ହୁଏ, ମାନେ ଧୂପ ଲଗା ହୁଏ। ସୋନାଲିର କାମ ଥାଏ କି ସେ 3 ଦିନ ପର୍ଯ୍ୟନ୍ତ ବିନା ଶୋଇକିନା ସେ ଅଗରବତୀ ଗୋଟେ ବି ଧୂପ ଲିଭିବା କଥା ନାହିଁ। ସେ ଗୋଟେ ପରେ ଗୋଟେ ଧୂପ ଚେଞ୍ଜ ହେଉଥିବ। ଯଦି ଲିଭିଗଲା, ତାହେଲେ ସେ ଏଣ୍ଟିଟି ପରମାନେଣ୍ଟ ପାଇଁ ସିଏ କଏଦ କରିଦେବ, କାହିଁକିନା ସିଏ ରାଗିଯିବ କି ଆମେ ତାକୁ ତା ବଡ଼ିରୁ ବାହାର କରିବାକୁ ଚାହୁଁଥିଲୁ। ତ ସୋନାଲି ଦିଦିର କାମ ଖାଲି ଏତିକି ଥିଲା କି ସିଏ ଧୂପ ଆସିବ, ଚେଞ୍ଜ କରିବ ଆଉ ସେ ତା ରୁମ୍କୁ ଚାଲିଯିବ, ସେଠି ରହିବନି। କିନ୍ତୁ 3 ଦିନ ପର୍ଯ୍ୟନ୍ତ ସେ ଶୋଇବନି, 3 ଦିନ ପର୍ଯ୍ୟନ୍ତ ଶୋଇବା ମନା। ଏସବୁ ପ୍ରକ୍ରିୟା ସବୁ ହେଇସାରିଲା ପରେ ତାଙ୍କର ଗୋଟେ ଇଷ୍ଟ ଦେବତା ଗୋଟେ ଥିଲେ, ଇଷ୍ଟ ଭଗବାନ ଗୋଟେ ଥିଲେ, ତାଙ୍କ ପାଖକୁ ଯାଇକିନା ମୁଣ୍ଡିଆ ମାରିକିନା ଆସିବାର ଥିଲା। ଆଉ ସେଇଠି ଯେତେବେଳେ ମୁଣ୍ଡିଆ ମାରିବେ, ସେ ସମୟରେ ସେ ଏଣ୍ଟିଟି ସାଙ୍ଗରେ ଗୋଟେ ବଚନ ନେବେ, ଗୋଟେ କଥାବାର୍ତ୍ତା ହେବେ କି କ'ଣ କରିବାର ଅଛି, କ'ଣ ନାହିଁ, ତାକୁ କ'ଣ ଦରକାର, ତାର କଥାକୁ ପୂରଣ କରିବାକୁ ଚେଷ୍ଟା କରିବେ। ଆଗକୁ ଯାହା ବି ମୁଁ କହିବାକୁ ଯାଉଛି, ଯିଏ ଯାହା ପାଖରେ ବହୁତ ଭଲ ବୁଦ୍ଧି ଥିବ, ନଲେଜ ଥିବ, ସିଏ ହିଁ ବୁଝିଯିବ, ନହେଲେ ତ ମୁଁ ତ କହି ଦେବି, କିନ୍ତୁ ତା ଆଗରୁ ବି କିଛି ବୁଝିଯିବେ। ଏବେ ସେ ମୌଲବୀ ପାଖରେ ପହଞ୍ଚି ଯାଆନ୍ତି, ସେ ବାବା ପାଖରେ ପହଞ୍ଚି ଯାଆନ୍ତି ଆଉ ତାଙ୍କର କାମ ସବୁ ଚାଲୁ ହେଇଯାଏ, ଷ୍ଟାର୍ଟ ହେଇଯାଏ। ଯାହା ଯାହା ମୁଁ ତୁମକୁ କହିଲି, ଯେମିତି ଟାଇଲ୍ସରେ ଏବେ ପୁନିତକୁ ଶୁଆ ହେଇଛି, ତାର ଚାରିପଟେ ଧୂପ ଲଗା ହେଇଛି, ଆଉ ସେ ଧୂପକୁ ମଝି ମଝିରେ ଆସିକିନା ସରିବା ଆଗରୁ ସୋନାଲି ଆସିକି ଚେଞ୍ଜ କରିକିନା ସେ ତା ରୁମ୍କୁ ଚାଲିଯାଏ। ତାର ଏମିତି କାମ ସେଇଠି ହେଉଥିଲା। 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏମିତି ହେଲା। 3 ଦିନ ପର୍ଯ୍ୟନ୍ତ ସୋନାଲିକୁ ଶୋଇବାକୁ ଦେଲେନି। ତା ପାଖରେ ତା ଭେଣେଇ, କେତେବେଳେ ତା ଭଉଣୀ ସବୁବେଳେ ରହୁଥିଲେ କି ଯେମିତି ସେ ଭୁଲରେ ବି ନ ଶୋଇଯାଉ। 3 ଦିନର ଏସବୁ ପ୍ରକ୍ରିୟା ଭିତରେ ଯେତେବେଳେ ବି ହେଉଥିଲା, ତ ପ୍ୟାରେଣ୍ଟସ୍ ଆଉ ସେ ମୌଲବୀ ବାରମ୍ବାର କିଛି ନା କିଛି ଟପିକକୁ ନେଇକି କଥାବାର୍ତ୍ତା ହେଉଥିଲେ, ମନେ ରଖିଥିବ। 3 ଦିନ ପରେ ଯେତେବେଳେ ଏସବୁ କିଛି ପ୍ରକ୍ରିୟା କମ୍ପ୍ଲିଟ୍ ହେଇଗଲା, ତ ତାଙ୍କର ଗୋଟେ ଇଷ୍ଟ ଦେବତା ଯିଏ ଥିଲେ ତାଙ୍କ ପାଖକୁ ଯିବା ପାଇଁ ବାହାରି ଯାଆନ୍ତି। ଆଉ ସୋନାଲିକୁ ସେ ମୌଲବୀ ଜଣେଇ ଦେଇଥାନ୍ତି, ଯେତେବେଳେ ଆମେ ଇଷ୍ଟ ଦେବତା ପାଖକୁ ଯିବା ତ ମଝି ମଝିରେ ତୋ ଭାଇ କାବୁରୁ ଟିକେ ବାହାରକୁ ବାହାରିବାକୁ ଚେଷ୍ଟା କରିବ, ତ ସେଇ ସମୟରେ ତୋତେ ଖାଲି ଏତିକି କରିବାର ଅଛି କି ତାକୁ ବେକାବୁ ହେବାକୁ ଦେବ ନାହିଁ। ଯାହା ବି ହେବ ଏତିକି ଖାଲି କହିବ କି ମୁଁ ତ ତୋ ପାଖରେ ଅଛି, ଟେନସନ୍ କାହିଁ ନେଉଛୁ, ତୋ ସାଙ୍ଗରେ ମୁଁ ବି ତ ଯାଉଛି। ଏମିତି ଖାଲି ଏତିକି ଖାଲି ଯଦି କହିବ ତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ଏବେ ସେମାନେ ବାହାରି ଯାଆନ୍ତି। ରାସ୍ତାରେ ଗଲାବେଳକୁ ସେ ସେମ୍ ଯେମିତି ସେ ବାବା କହିଥିଲେ, ମଝି ମଝିରେ ପୁନିତ ଟିକେ ନାକୁ ବେକାବୁ ହେଉଥିଲା। ଆଉ ଯେଉଁ ସମୟରେ ବେକାବୁ ହୁଏ, ସେ ସମୟରେ ସେ ବାବା ସୋନାଲିକୁ ଇଶାରାରେ କହିଦିଅନ୍ତି କି କହ। ଆଉ ସୋନାଲି ସେ ସେମ୍ କାମ କରେ, ତା ଭାଇକୁ କୁହେ କି ଭାଇ କାହିଁ ଟେନସନ୍ ନେଉଛୁ, ମୁଁ ତ ଅଛି ତୋ ସାଙ୍ଗରେ, ମୁଁ ଯାଉଛି ନା ତୋ ସାଙ୍ଗରେ, କାହିଁ ଟେନସନ୍ ନେଉଛୁ। ତାପରେ ପୁନିତ ଦେଖେ ତା ଭଉଣୀକୁ, ଆଚ୍ଛା ଠିକ୍ ଅଛି, ଏହା କହିକିନା ସେ ପୁଣି ଥରେ ନର୍ମାଲ୍ ହେଇଯାଏ। ଏବେ ଦେଖୁ ଦେଖୁ ଧୀରେ ଧୀରେ ସେ ଇଷ୍ଟ ମନ୍ଦିରକୁ ଏବେ ପହଞ୍ଚି ଯାଆନ୍ତି। ଇଷ୍ଟ ଯେଉଁ ଭଗବାନ ଥିଲେ, ଯେଉଁ ଭଗବାନ ପାଖକୁ ଯାଉଥିଲେ, ସେ ଭଗବାନ ପାଖକୁ ପହଞ୍ଚି ଯାଆନ୍ତି। ପହଞ୍ଚିଗଲା ପରେ ସେଠି ସେ ବାବା ସୋନାଲିକୁ କୁହନ୍ତି କି ସୋନାଲି, ତୋ ଭାଇ ସବୁଦିନ ପାଇଁ ଠିକ୍ ହେଇଯିବ, କିନ୍ତୁ ତା ପାଇଁ ତୋତେ ବହୁତ ବଡ଼ ଯୋଗଦାନ ଦେବାକୁ ପଡ଼ିବ। ତ ସୋନାଲି କୁହେ, ଯୋଗଦାନ? ମୋତେ ମୋ ଭାଇ ଠିକ୍ ହେବା ଦରକାର, ତମେ ଯାହା କରୁଛ ମୁଁ ରାଜି ଅଛି। ସେ ବାବା ଜଣାନ୍ତି କି ତମ ଭାଇ ପୁନିତକୁ ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ତମକୁ ଜୀବନ ଭର ପର୍ଯ୍ୟନ୍ତ ବାହା ହେଇପାରିବନି, କାହା ସହ ତମେ ସାଙ୍ଗରେ ରହିପାରିବନି, ତୁମକୁ ଏକା ରହିବାକୁ ପଡ଼ିବ। କିନ୍ତୁ ଝିଅ ବହୁତ ଛୋଟ ଥିଲା, ସିଏ ଏତେ ମେଚ୍ୟୁଅର୍ ନଥିଲା, ତା ପାଖରେ ଏତେ ବୁଦ୍ଧି ନଥିଲା। ସେ ଜଲ୍ଦବାଜିରେ କହିଦିଏ, ଆଚ୍ଛା ଠିକ୍ ଅଛି, ମୁଁ ସବୁ କରିବି। ଆଉ ସେତେବେଳେ ହିଁ ତା ଭାଇ ଠିକ୍ ହେଇଯାଏ। ଏଠି କାହାଣୀ ସମାପ୍ତ। କିନ୍ତୁ ଏଠି ଆସିବ ମେନ୍ କଥା, ଯେଉଁ ଜିନିଷ ତୁମେ ଜାଣିବା କଥା। ଏ ଷ୍ଟୋରି ପ୍ରଥମରୁ ଏଣ୍ଡିଂ ପର୍ଯ୍ୟନ୍ତ ଶୁଣିଲ, ତୁମକୁ କି ଜଣାପଡ଼ିଲା କି ଆକ୍ଚୁଆଲିରେ ଏଣ୍ଟିଟିଟା କୁଆଡ଼େ ଗଲା ଆଉ ସୋନାଲିର ଗୋଟେ ବଚନରେ ସେ ଏଣ୍ଟିଟି ତା ଦେହରୁ କେମିତି ବାହାରିଗଲା? କିଛି ବି ଜଣାପଡ଼ିଲା? ତ ଚାଲ, ମୁଁ ତୁମକୁ କ୍ଲିଅର୍ କରିଦେଉଛି। ଯେଉଁ ସମୟରେ ସେ ବାବା ତାଙ୍କ ମାଆକୁ, ମାନେ ସୋନାଲିର ହଉ କିମ୍ବା ପୁନିତର ମାଆକୁ ପଠାନ୍ତି କି ପୁନିତକୁ ଯାଇକି ପଚାର କି ସିଏ କାହାକୁ ସବୁଠୁ ବେଶୀ ଭଲ ପାଉଛି, ତ ତୁମକୁ କ'ଣ ଲାଗୁଛି, ସେ ବାବା ପୁନିତର ମା ଦ୍ୱାରା ପୁନିତକୁ କ'ଣ ପଚାରିବାକୁ ଯାଇଥିଲେ କି କାହାକୁ ଭଲ ପାଉଛି? ନା, ପୁନିତର ଦେହରେ ଯେଉଁ ପଙ୍କଜର ଏଣ୍ଟିଟି ଥିଲା, ଆକ୍ଚୁଆଲିରେ ତାକୁ ପଚରାଗଲା କି ତୁ ସବୁଠୁ କାହାକୁ ବେଶୀ ଭଲ ପାଉଛୁ? ପୁନିତ ଜଣାଏନି କି ମୁଁ ସୋନାଲି ଦିଦିକୁ ଭଲ ପାଉଛି। ଆକ୍ଚୁଆଲିରେ ପଙ୍କଜ କୁହେ କି ମୁଁ ସୋନାଲି ଦିଦିକୁ ଭଲ ପାଉଛି। ଦେଖିବାକୁ ଗଲେ ସୋନାଲିକୁ ପଙ୍କଜ ସାଙ୍ଗରେ ଛାଡ଼ିଦେଲେ, ବଳି ଦେଇଦେଲେ। ଯେଉଁ ସମୟରେ 3 ଦିନର କ୍ରିୟା ହେଉଥିଲା, ପୂଜା ପାଠ ହେଉଥିଲା, ସେ ସମୟରେ ଯେଉଁ ସୋନାଲିକୁ ବାରମ୍ବାର ଉପରକୁ ପଠାଇ ଦେଉଥିଲେ ଧୂପ ଲଗେଇକି, ସେ ମଝିରେ ଯାହା ବି ପ୍ୟାରେଣ୍ଟସ୍ କିମ୍ବା ସେ ବାବା ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, କ'ଣ କଥା ହେଉଥିଲେ? ଏଇସବୁ କଥା ହେଉଥିଲେ କି ତୁମକୁ ତୁମର ଗୋଟେ ଝିଅକୁ ବଳି ଦେବାକୁ ପଡ଼ିବ, ତୁମକୁ ଗୋଟେ ଝିଅକୁ ଭୁଲିବାକୁ ପଡ଼ିବ, ଆଉ ସିଏ ହେଲା ସୋନାଲି। କାହିଁକି ନା ସୋନାଲିକୁ ହିଁ ସେ ଚଏସ୍ କରିଛି, ତାକୁ ସୋନାଲି ପସନ୍ଦ ଅଛି। ତ ସେଥିପାଇଁ ତମ ପୁଅ ଦେହରୁ ସେ ବାହାରିବ, କିନ୍ତୁ ତା ବଦଳରେ ସେ ସୋନାଲିକୁ ନେଇକି ଯିବ। ଆଉ ଏସବୁ କଥା ଜାଣିଛ, ତାଙ୍କର ଫ୍ୟାମିଲିକୁ କାହାକୁ ବି ଜଣା ନଥିଲା। ଏ ଷ୍ଟୋରି ଯିଏ କହୁଛନ୍ତି ସିଏ ନିଜେ ବି ଜାଣିନଥିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ଧୀରେ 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 ସେ ମେଚ୍ୟୁର୍ ହୁଅନ୍ତି, ବଡ଼ ହୁଅନ୍ତି, ତ ତାଙ୍କୁ ଟିକେ ବହୁତ ନଲେଜ ଆସେ କି ଏମିତି ତ କେବେ ହେବା କଥା ନାହିଁ। ଗୋଟେ ତାନ୍ତ୍ରିକ ହଉ କିମ୍ବା ଗୋଟେ ମୌଲବୀ ହଉ, କେବେ କେଉଁ ମଣିଷକୁ ବଞ୍ଚେଇବାକୁ ଆଉ ଗୋଟେ ମଣିଷର ତ ବଳି ଦେଇପାରିବେନି। ତ ସେଥିପାଇଁ ସିଏ ଟିକେ ବହୁତ ଜାନକାରୀ ନେଲେ, କିଛି ଭଲ ଭଲ ତାନ୍ତ୍ରିକ ସାଙ୍ଗରେ କଥାବାର୍ତ୍ତା ହେଲେ, ତ ତାଙ୍କୁ ଜଣାପଡ଼ିଲା କି ଯେଉଁ ତାନ୍ତ୍ରିକ ଯେଉଁ ସମୟରେ ତୁମ ସାଙ୍ଗରେ ଏସବୁ କଲା, ସେ ତାନ୍ତ୍ରିକକୁ କିଛି ଜଣାଇ ନଥିଲା। ସେ ତାନ୍ତ୍ରିକ ବହୁତ ହଡ଼ବଡ଼େଇ ଗଲା, ବହୁତ ଡରିଗଲା, ଭିତରୁ ପ୍ରେସରରେ ଆସିଗଲା, ଆଉ ତା ପାଖରେ କିଛି ଅପସନ୍ ନଥିଲା। ତ ସିଏ ସେ ସମୟରେ ଏମିତି ଓଲଟା ପଲଟା କାମ କରିଦେଲା କି ଗୋଟେ ଏଣ୍ଟିଟି ଗୋଟେ ମଣିଷର ଶରୀରକୁ ବଞ୍ଚିବା ପାଇଁ ସିଏ ଆଉ ଗୋଟେ ଶରୀରକୁ ବଳି ଦେଇଦେଲା। ଏଠି ତୁମର କୋଶ୍ଚିନ୍ ଥିବ କି ସୋନାଲିର ହେଲା କ'ଣ? ସୋନାଲି ଦିଦି ଆକ୍ଚୁଆଲିରେ ସିଏ ଗୋଟେ ବହୁତ ବଡ଼ ମନ୍ଦିର, ବହୁତ ମାନେ ପପୁଲାର ମନ୍ଦିର ଅଛି, ସେ ମନ୍ଦିରରେ ଏବେ ସିଏ ସେଠି ଯାଇକିନା ବସିଛନ୍ତି। ମାନେ ଥାଆନ୍ତି ନା ଗୋଟେ ଗୋଟେ ବାବା ବନିଯାଆନ୍ତି, ତ ସିଏ ସେଠି ସେମିତି ଅଛନ୍ତି। ତ ଆଉ ଗୋଟେ ବି ମନରେ କୋଶ୍ଚିନ୍ ଆସୁଥିବ, ଯଦି ସେ ବାବା ସୋନାଲି ଦିଦିକୁ ବଳି ଦେଇଦେଲେ ସେ ଏଣ୍ଟିଟି ସାମ୍ନାରେ, ତ ସେ ଏଣ୍ଟିଟି ତ ସୋନାଲି ଦିଦିକୁ ନେଇଯିବା କଥା। ଆକ୍ଚୁଆଲିରେ ସେମିତି ହେଇନି। ଯେଉଁ ସମୟରେ ସୋନାଲି ଦିଦିକୁ ଦେଇଦେଲେ ସେ ଏଣ୍ଟିଟିକୁ, ସେ ସମୟରେ ସେ ବାବା କହିଥିଲେ କି ଯାହା ବି ହେଇଯାଉ, ତୁ ଏ ଝିଅର କିଛି ବି କ୍ଷତି କରିବୁନୁ, କିଛି ବି କ୍ଷତି କରିବୁନୁ, ନା ତୁ ତା ସାଙ୍ଗରେ ଜବରଦସ୍ତି କରିପାରିବୁ, ତାକୁ ନେଇକି କୁଆଡ଼େ ଯାଇପାରିବୁ, ସେ ତୋର ସ୍ତ୍ରୀ ହେଇଗଲା। ସେଥିପାଇଁ ସିଏ ଏବେ ଗୋଟେ ମନ୍ଦିରରେ ତପସ୍ୟା କରୁଛି କିମ୍ବା ସେଇଠି ବସିଛି। ଯେଉଁଦିନ ସୋନାଲି ଯଦି କିଛି ଭୁଲ କଲା, ଯେମିତିକି କାହା ସାଙ୍ଗରେ ବାହା ହେବାଟା, କାହା ସାଙ୍ଗରେ ରିଲେସନସିପ୍ରେ ଆସିବାଟା, ସେଦିନ ପୁନିତର ଜୀବନ ଚାଲିଯିବ। କାହିଁକିନା ସେ ଏଣ୍ଟିଟି ପୁନିତର ବଡ଼ିକୁ ପୁଣି ଥରେ ପଜେଷ୍ଟ କରିନେବ। ଆଉ ସେଦିନ ଯେଉଁ ପଜେଷ୍ଟ କରିବ, ସେ ପଜେଷ୍ଟ ନର୍ମାଲ ପଜେଷ୍ଟ ନଥିବ। ସିଏ ତ ପୁନିତକୁ ମାରିବ ତ ମାରିବ, ସେ ତାନ୍ତ୍ରିକକୁ ବି ମାରିବ, ପ୍ଲସ୍ ତା ମାଆକୁ ବି ମାରିବ। ଯେତେ ବି ଜଣ ଏ ଷ୍ଟୋରିରେ ଇନଭଲ୍ଭ ଥିଲେ, ସମସ୍ତଙ୍କର ଜୀବନ ଉପରେ ବିପଦ ଅଛି। ଷ୍ଟୋରିଟା ତୁମକୁ ଭଲ ଲାଗିଥିବ, ଟିକେ ୟୁନିକ୍ ଅଛି, ଟିକେ ଇଣ୍ଟରେଷ୍ଟିଂ ଅଛି, ଟିକେ ମାନେ ଏମିତି ବି ଡାଉଟଫୁଲ୍ ଅଛି କି କ'ଣ ଏମିତି ସତରେ ହେଇଥିବ। ଦେଖ ଭାଇ, କଳିଯୁଗ, କଳିଯୁଗରେ ଭାଇ ଏମିତି ଏମିତି ଜିନିଷ ହେଉଛି ଯାହାକୁ ଆମେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବାନି, କିନ୍ତୁ ରିଏଲିଟିରେ କିଛି କିଛି ଲୋକେସନରେ ଏମିତି ହେଉଛି। ତମେ ବି ଜାଣିଛ, ମୁଁ ବି ଜାଣିଛି। ମାନେ କିଛି ଏମିତି ନାମୁମକିନ ଜିନିଷ ବି ଅଛି ଯାହାକୁ ଆମେ ଦେଖିଲେ ହିଁ ଜାଣୁ କି ହଁ, ଏ ଜିନିଷ ମୁମକିନ। ତାହେଲେ ଚାଲ, ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।